ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମାହାଙ୍ଗା ବାଗସପୁର ଆରଡି ରାସ୍ତା ଉପରେ ଥିବା ଗୋବରୀ ନଦୀର ପୁରୁଣା ସେତୁର ଦୃଶ୍ୟ। ଲଗାଣ ବର୍ଷାରେ ଏହି ସେତୁର ଉଭୟ ପାର୍ଶ୍ୱ ଅତଡ଼ା ଖାଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ବସିଥିଲା। ଏହାପରେ ଆମେ ଖବର ପ୍ରସାରଣ କରିଥିଲୁ ଏକାମ୍ର ମିଡ଼ିଆରେ। ଏହି ଖବରକୁ ଗଭୀରତାର ସହ ନେଇ ମାହାଙ୍ଗାର କର୍ମବୀର କାର୍ଯ୍ୟଦକ୍ଷ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ତୁରନ୍ତ ଏହି ସେତୁର ମରାମତି କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବିଜୟ ସାହୁଙ୍କ ତତ୍ତ୍ୱାବଧାନରେ ଏହି ସେତୁର ତୁରନ୍ତ ମରାମତି କରାଯାଇଥିଲା। ଏଣୁ ସତରେ ଯେଉଁ ସମସ୍ୟା ପ୍ରତାପଙ୍କ ଦୃଷ୍ଟିଗୋଚର ହୁଏ, ତାହାର ତୁରନ୍ତ ସମାଧାନ ହୁଏ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଣୁ ଏହି ସେତୁର ମରାମତି କାର୍ଯ୍ୟ ତୁରନ୍ତ ହେବାରୁ ଏବେ ଗମନାଗମନ ପାଇଁ ସୁବିଧା କାର୍ଯ୍ୟକ୍ଷମ ହୋଇପାରିଛି। ଏହି ମହତ୍ କାର୍ଯ୍ୟ ପାଇଁ ସମସ୍ତ ଅଞ୍ଚଳବାସୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଏକାମ୍ର ମିଡ଼ିଆକୁ ମଧ୍ୟ ପ୍ରଶଂସା କରିଛନ୍ତି ସାଧାରଣ ଜନତା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।
ଗତ ଲଗାଣ ବର୍ଷାରେ ବ୍ରିଜ୍ର ଉଭୟ ପାର୍ଶ୍ୱ କନେକ୍ଟିଂ ରୋଡ଼ ଯେଉଁ ଖାଇଯାଇଥିଲା, ଯାହାଫଳରେ କି ଯାତାୟାତର ସମ୍ପୂର୍ଣ୍ଣ ଅସୁବିଧା ହେଉଥିଲା, ଯେଉଁଥିରେ କି ଗୋଟେ ଅଟୋ ମଧ୍ୟ ଏଥିରେ ଯାତାୟାତ କରିପାରୁନଥିଲା। ଏଇ ବ୍ରିଜ୍ଟି ମୁଖ୍ୟ ଯାତାୟାତର ମାଧ୍ୟମ ଆମ ପଞ୍ଚାୟତର, ପ୍ଲସ୍ ବାହାର ଲୋକମାନଙ୍କର ମଧ୍ୟ, ଯେଉଁଥିରେ କି ମାହାଙ୍ଗା ମେଡ଼ିକାଲ ପ୍ଲସ୍ ଛତର ସାଲେପୁର ସହିତ କନେକ୍ଟିଂ ରୋଡ଼ ମଧ୍ୟ ଏଇଟା, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇ ଖବର ପ୍ରସାରଣ ହେବା ପରେ, ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହେବା ପରେ ମନ୍ତ୍ରୀ ତୁରନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ କ୍ରମେ ତୁରନ୍ତ ଏହାର ରିପେୟାରମେଣ୍ଟ ସାଙ୍ଗେ ଗୋଟେ ଦିନ ଭିତରେ କରାଯାଇଛି, ଯାହାଫଳରେ କି ଲୋକମାନେ ଯାତାୟାତ କରିପାରୁଛନ୍ତି। ଏଥିପାଇଁ ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଗ୍ରାମବାସୀଙ୍କ ତରଫରୁ ପ୍ଲସ୍ ପଞ୍ଚାୟତବାସୀଙ୍କ ତରଫରୁ। ଏବଂ ମନ୍ତ୍ରୀଙ୍କର ତୁରନ୍ତ ଯେଉଁ ଆକ୍ସନ୍ ନେଲେ, ଯାହାଫଳରେ କି ଲୋକମାନେ ଯାତାୟାତରୁ ଯେଉଁ ବଞ୍ଚିତ ହେଉଥିଲେ, ବହୁତ ଦୂର ବୁଲିକି ଯିବାକୁ ପଡ଼ୁଥିଲା, ସେଥିରୁ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ଯାତାୟାତର ସଂଯୋଗୀକରଣର ସୁବିଧା ହୋଇଯାଇଛି। ନ୍ୟୁଜ୍କୁ ମଧ୍ୟ ଏକାମ୍ର ମିଡ଼ିଆ ପ୍ରକାଶ କରିଥିଲା। ମିଡ଼ିଆ ଭାଇଙ୍କୁ ମଧ୍ୟ ଅନେକ ଅନେକ, ଏକାମ୍ର ମିଡ଼ିଆକୁ ଅନେକ ଅନେକ ଧନ୍ୟବାଦ।
ବନ୍ୟା ସୃଷ୍ଟି ହେଲା। ବନ୍ୟା ସୃଷ୍ଟି ହେଲା ପରେ ବଢ଼ିଛନ୍ଦା ପୁରୁଣା ବ୍ରିଜ୍ ଦୁଇ କର ଖାଇଯାଇଥିଲା। ତେଣୁ ନୂଆ ବ୍ରିଜ୍ ବି ତା ଆଗକୁ ଟିକେ ହେଉଛି। ତେଣୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ତାକୁ ଉପଲବ୍ଧି କରିକି ସେଠି ପୁରୁଣା ପୋଲ ବହୁତ ଦିନର ବୋଲି ତାକୁ ସେଠି ଗୋଟେ ନୂଆ ପୋଲ କରିଛନ୍ତି। ତେଣୁ ସେ ଅଧା ଗଢ଼ା ଅବସ୍ଥାରେ ଅଛି। ତେଣୁ ସେ ଖାଇଯିବା ଅବସ୍ଥାରେ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଇଏ ହେଲା, ମାନ୍ୟବର ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମ ବିଭାଗକୁ ନିର୍ଦ୍ଦେଶ ଦେଲେ। ଗୋଟେ ଦିନ ଭିତରେ ତାକୁ ଅସ୍ଥାୟୀ ଭାବେ ରିପେୟାରିଂ କରିକି ଯାତାୟାତର ସୁବିଧା କରାଗଲା। ତେଣୁ ଆମ ପଞ୍ଚାୟତବାସୀ ଏବଂ ଇଏ ବାଟରେ ଯିବା ଆସିବା କରୁଥିବା ବାଲିଚନ୍ଦ୍ରପୁରଠୁ ଆରମ୍ଭ କରି ହଜାର ହଜାର ଲୋକ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ଏ ତ ଦୈବ ଦୁର୍ବିପାକ କଥା। ତେଣୁ ମାନ୍ୟବର ମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି, ତାକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ଗ୍ରାମବାସୀ ଆଉ
କ'ଣ କହିବେ, ଏ ରାସ୍ତା ତୁରନ୍ତ ଯେଉଁ ନିର୍ମାଣ ହେଲା, କ'ଣ କହିବେ?
ବର୍ଷାରେ ଯୋଗୁଁ ଖାଇଯାଇଥିବା ରାସ୍ତାକୁ ମରାମତି କରିବା ପାଇଁ ମାନ୍ୟବର ମନ୍ତ୍ରୀକି ପ୍ରତାପ ଜେନାଙ୍କୁ ଅନୁରୋଧ ଜଣାଇ ଦିଆଗଲା। ଯାହା ତାଙ୍କ ଅନୁମତି ଭିତରେ ଏ ନଦୀର ବନ୍ଧ ପାଇଁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ବାଲି ବସ୍ତା କିମ୍ବା ଖୁଣ୍ଟ ପକାଇ ରାସ୍ତାରେ ଜନସାଧାରଣ ପାଇଁ ଯିବା ଆସିବା ପାଇଁ କରାଗଲା। ଏଥିପାଇଁ ମାନ୍ୟବର ମନ୍ତ୍ରୀ ଯାହା ବି ହେଉ ପଦକ୍ଷେପ ନେଇ ଗ୍ରାମବାସୀକି ଯିବା ଆସିବା ପାଇଁ ଧନ୍ୟବାଦ ଆପଣଙ୍କୁ ଦେଉଛୁ। କିନ୍ତୁ ଏକାମ୍ର ମିଡ଼ିଆ ଏଥିପାଇଁ ଜବରଦସ୍ତ ଡକାଇକି କରିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଆପଣଙ୍କୁ ଏଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।